ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣବା ଯେ ବିନା ଅପରେସନରେ ଆପଣମାନେ କେନ୍ତା କରି ଆପଣମାନେ ସ୍ତ୍ରୀ ମାନଙ୍କୁ ପିଲା ଛୁଆର ବନ୍ଦ କରିପାରିବେ। କୌଣସି ଆପଣମାନକେ କୌଣସି ଡକ୍ଟର ପାଖକେ ଯିବାକେ ନି ପଡ଼େ, କୌଣସି ଅପରେସନ୍ ବା ସର୍ଜରୀର ଦରକାର ନି ପଡ଼େ, ଆଉ ଲେଡ଼ିସ୍ ମାନକେ କିଛି ତକଲିଫ ବି ନାଇଁ ହୁଏ। ଆପଣମାନେ କେନ୍ତା ସରଳ ଉପାୟ କରି କରି ଭଲ୍ ହେଇପାରବେ, ଯେନ୍ତାକି ପିଲା ଛୁଆ ବନ୍ଦ କରିପାରବେ, ସେସବୁ ଜିନିଷର ବିଷୟରେ ଆମେ ଆଜି ଜାଣମା। ତ ଆସୁନ୍ ମୁଇଁ ଆପଣମାନକେ ସେସବୁ ଜିନିଷ ଦେଖଉଛେଁ ଆଉ କେନ୍ତା କରେ ଆପଣମାନେ ୟୁଜ୍ କରିବେ, କେନ୍ତା କରି ୟୁଜ୍ କରିବେ ସେ ଜିନିଷ ବତଉଛେଁ। ଦେଖୁନ୍, ଏଇଟା ହଉଛି ଧତୁରା, ଯେନ୍ଟାକି ଆମର୍ କଲା ଦୁଦୁରା କହିସୁଁ ଆମେ। ତ ଆପଣମାନେ କାଣା କରିବେ, ଏଇ କଲା ଦୁଦୁରାର ଜଡ଼ ନେବେ। ଦେଖୁନ୍, ଆମେ ଜଡ଼ ନେଇଛୁଁ। ତ ଏଇ ଜଡ଼ କେବେ ଆନବେ? ଯେନ୍ ଦିନ କୃଷ୍ଣ ଚତୁର୍ଦ୍ଦଶୀ ଅଛେ ସେଦିନ ଆନବେ। ଆଉ କାଣା କରିବେ, ଗୋଟେ ତମ୍ବା ଡେଉଁରିଆରେ ଲେଡ଼ିସ୍କେ ପିନ୍ଧେଇ ଦେବେ। କୃଷ୍ଣ ଚତୁର୍ଦ୍ଦଶୀ ଦିନ ଆନବେ। କୃଷ୍ଣ ଚତୁର୍ଦ୍ଦଶୀ ଦିନ ଏକା ଗୋଟେ ତମ୍ବା ଡେଉଁରିଆରେ ଭରି କରି ଆପଣମାନେ ସେ ଲେଡ଼ିସ୍କେ ତାର ଅଣ୍ଟାରେ ପିନ୍ଧେଇ ଦେବେ। ତଦ୍ୱାରା ଆପଣ ଯେତେ ସହବାସ କଲେ ମଧ୍ୟ ତାବିଜ ଅଣ୍ଟାରେ ଥିବା ପର୍ଯ୍ୟନ୍ତ ଗର୍ଭ ସଞ୍ଚାର ହେବା ଆପଣଙ୍କ ଭୟ ନାଇଁ ରହେ, ଆଉ ଯେତେ ଏଇଟା କଲେ ମଧ୍ୟ ପ୍ରେଗନେନ୍ସି ନାଇଁ ରହେ। ତ ଏଇଟା ଦେଖୁନ୍, ଆପଣ ଦେଖିପାରୁଥିବେ, ଏଇଟା ଧୂପ ଘାସ, ଧୂପ ଲୋଟା ଯେନ୍ଟା କହିସୁଁ ଆମେ, ଦୁର୍ବା। ତ ଆପଣମାନେ କାଣା କରିବେ, ଏ ଧୂପ ଘାସକେ ଲେଡ଼ିସ୍ ମାନେ ଯେନ୍ ଦିନ ଯେନ୍ ଲେଡ଼ିସ୍କେ ଆପଣ ମେଡ଼ିସିନ ଦେବାର ଅଛି ବୋଇଲେ ସେ ଲେଡ଼ିସ୍କେ କାଣା କରିବେ, ଧୂପ ଘାସକେ ବାଟିଦେବେ। ଆଉ ଦହି ସାଙ୍ଗେ ଧୂପ ଘାସର ରସକେ ଗୋଟେ ହାତ ପାପୁଲିରେ ଏନ୍ତା ରଖିକରି ସେଥିରେ ଡାଲବେ ଆଉ ଦହି ମିକ୍ସ କରିବେ। ଦହି ମିକ୍ସ କରି କରି ଗୋଟେ ହାତ ପାପୁଲିରେ ପିଇବେ। ତଦ୍ୱାରା ସନ୍ତାନ ଆଉ ନାଇଁ ହୁଏନ, ପିଲା ଛୁଆ ବନ୍ଦ ହେଇଯିବା, ସ୍ତ୍ରୀଟା ବନ୍ଧ୍ୟା ହେଇଯିବା। ତ ଆଜି ଆମେ ଜାଣିଲା ବିନା ଅପରେସନରେ କେନ୍ତା କରି ପିଲା ଛୁଆ ବନ୍ଦ କରିହେବା ସେ ବିଷୟରେ। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିବେ, ବେଶୀରୁ ବେଶୀ ଟିକେ ସେୟାର କରିବେ। ରହିଲି, ନମସ୍କାର।